ଏଇଟା ହଉଛି ଓଳାଶୁଣୀ ପାହାଡ଼ ନା? ଆଗରୁ କେତେ ବଡ଼ ଦେଖାଯାଉଥିଲା ଓଳାଶୁଣୀ ପାହାଡ଼, ଏବେ ଛୋଟ ହେଇ ଦେଖାଯାଉଛି। ହଁ।
ଦିନ ଦିନ ପାଣିରେ
ସେଇ ପାହାଡ଼ ନା, ସେ ଦେଖା ହଉଛି ଯୋଉ
ଘରୁ ନେଇ ଯାଉଛନ୍ତି।
ରାସ୍ତା ଉଞ୍ଚା।
ସେ ଯୋଉ କଟାକଟି ହେଇଯାଉଛି ନା, ପାହାଡ଼ରୁ କାଟି ଦଉଛନ୍ତି ପଥର, କାଟୁନାହାନ୍ତି ଆଉ। ତାପରେ ରୋଡ ଗୁଡା ବି ହାଇଟ୍ ହେଇଯାଉଛି।
ସେ ଡ୍ରାଇଭର।
କାଠର ଜିନିଷ ବି ବହୁତ ମିଳେ। ଛୁଆବେଳେ ବାପା ମୋର ଗୋଟେ ଏଇଠୁ ଘୋଡ଼ା ଗାଡ଼ି ନେଇଥିଲେ ନା କଣ, କାଠ ଗାଡ଼ି। ହଁ, କାଠର ଯୋଉ ତିନିଟା ଚକିଆ ନୁହଁ, ଏମିତି ଲଗେଇ ଚଲେଇବା ପାଇଁ ସେଇଟା ନେଇଥିଲେ। ଆଉ ଥିବ ବି, କଣ ଅଛି କି କଣ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Smriti's Life. ତ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ତ ଆମେ ଆଜି ଆସିଛୁ ଗୋଟେ ଭଲ ଜାଗାକୁ, ଭଲ ଜାଗା ଶୁଣି ଆସିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଘର ଲୋକ ସମସ୍ତେ ମିଶିକି ଆସିଛୁ। ଗାଡ଼ି ପାର୍କ କରିକି ଆମେ ଯିବୁ, ବହୁତ ଭିଡ଼। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। କେତେ ପଥର ଜିନିଷ ସବୁ ଅଛି, ଚକି, ଶିଳ, ଯୋଉ ପଥରରେ ବାଟି। ହଁ, ଏଇ ଗାଡ଼ି ମୋ ପାଇଁ ବାପା ନେଇଥିଲେ କିଣିକି। ଏଠି ପରିବା ବି ପକେଇ ଦେଇଛନ୍ତି, ପରିବା ବି ପକେଇ ଦେଇଛନ୍ତି। ଇଏ ବରକୋଳି ନୁହଁ, ଏଇଟା କାଶୀକୋଳି। ଏପଟେ ବି ଗୋଟେ ବାଟ ଅଛି ବୁଲିକି ଯିବା ପାଇଁ। ଏଇଟା ହଉଛି ପାହାଚ ବାଟ। ହଁ, ଏଇଟା ପାହାଚ ଦେଇକି। ହଁ, କେତେ ଲୋକ ଲୋ ମା, କେତେ ଲୋକ ଦେଖୁଛ? ହଁ, ଇଏ କଣ ସବୁ ପୋକ? ବାପଲୋ। ହଁ, ଏଇ ଛୁଆବେଳ ଗାଡ଼ି ଟିକେ ଚଲେଇଦବା ଗୋଟେ। ଚାଲିବ? ମଉସା କହୁଛନ୍ତି ଚାଲିବ ଏ ଗାଡ଼ି। ନା, ମୋର ତ ବ୍ୟାସ ଅଛି।
ଏଠି ଦେଖନ୍ତୁ ବାଉଁଶରାଣୀ ଖେଳ। ତ ଛୋଟବେଳେ ସମସ୍ତେ ଦେଖିଥିବେ, ତ ବହୁତ ମଜା ଲାଗେ ଛୋଟବେଳେ ଯେଉଁ ବାଉଁଶରାଣୀ ଗାଁକୁ ଖେଳ ଆସିଥାଏ, ତ ଦେଖିବା ପାଇଁ ସମସ୍ତେ ସେଠି ଏକାଠି ହେଇଥାନ୍ତି, ବଢ଼ିଆ ଲାଗେ। ଆଜି ଦେଖି ବହୁତ ଖୁସି ଲାଗିଲା।
ଏଇ ମନ୍ଦିର, ଅରକ୍ଷିତ ଦାସ ଏଇଠି କଣ ତପସ୍ୟା କରୁଥିଲେ, ତାଙ୍କ ଶେଷ ଜୀବନ ଏଇଠି କାଟିଥିଲେ।
ଶିଷ୍ୟମାନଙ୍କର ସମାଧି ସ୍ଥଳ।
ତ ଏଇ ଯେଉଁ ରୁମ୍ ଗୁଡ଼ା ଦେଖୁଛନ୍ତି, ତ ମାନେ ଏଇ ପୂଜା ଟାଇମ୍ରେ ବହୁତ ସାରା ସାଧୁସନ୍ଥ ମାନେ ଆସନ୍ତି, ତ ରହିବା ପାଇଁ ତାଙ୍କ ପାଇଁ ମାନେ ଏଇ ବିଲ୍ଡିଂ ଗୁଡ଼ା ଅଛି। ତ ନର୍ମାଲ ଯେଉଁମାନେ ଭକ୍ତମାନେ ଆସନ୍ତି ପୂଜା ଦେଖିବା ପାଇଁ, ରହିବା ପାଇଁ ଚାହିଁବେ, ବହୁତ ମାନେ ରୁମ୍ ବି ବୁକ୍ କରି ରହିପାରିବେ। ଆଉ ବହୁତ ଭଲ, ମାନେ ବହୁତ ଭଲ ଲାଗେ, ଶାନ୍ତ ପରିବେଶ।
ଏଇଠି ହିଁ ସବୁ ପୂଜାରେ ଆସି ଲୋକମାନେ ରୁହନ୍ତି। ଏପଟେ ବି ସବୁ ଏମିତି ମନ୍ଦିରର ରୁମ୍ ଗୁଡ଼ା ଆସି ବୁକ୍ କରି ରହିପାରିବେ। ଯିଏ ଆସି ରହିବା ପାଇଁ ଚାହିଁବ ରହିପାରିବ ଆଉ।
ଏଇଟା ଚାଲିକି ଯିବ ପୁରା ତଳ।
କୋଉଠି NH ଦେଖାଯାଉଛି? ତ ଆଜି ଟିକେ ଫାଙ୍କା ଥିଲା। କାଲି କହୁଛନ୍ତି ମାନେ ମେଳା ସରିଯିବ। ଆଜି ଟିକେ ଯାହା ହଉ ଫାଙ୍କା ଥିଲା। ଏବେ ଦର୍ଶନ କରିକି ଆସିଲୁ। ଚାଲନ୍ତୁ, ଏବେ ଯିବା ପୋଡ଼ ପିଠା ନେବା ଭୋଗ।
2 କିଲୋ କିମ୍ବା 2.5, ଯାହାକି ମହାପୁରୁଷଙ୍କ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ।
କେତେ ବଡ଼ ବଡ଼ ପୋଡ଼ ପିଠା!
ଏବଂ ମହାପୁରୁଷଙ୍କ ପାଖରେ
କେତେ ବଡ଼ ବଡ଼ ଦେଖିଲ?
ସେଇଭଳିଆ କୁଣ୍ଡରେ ବନା ହେଇଛି।
ହଁ, କୁଣ୍ଡରେ ବନା ହେଇଛି।
ଆସନ୍ତୁ, ଗୋପାଳ ଭାଇଙ୍କ ପୋଡ଼ପିଠା ନିଅନ୍ତୁ। ଆସନ୍ତୁ, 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 ଏହି ଗୋପାଳ ଭାଇଙ୍କ ପୋଡ଼ପିଠା ନିଅନ୍ତୁ, ଯାହାକି 10 ପ୍ରକାର ଆଇଟମ ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କ
ସେଇ ଛୋଟରୁ ନଉନ, ସେଇ ଛୋଟରୁ, ସେଇ ଛୋଟଟା, ସେଇ ଛୋଟଟା ନଉନ, ସେଇ ଛୋଟଟା।
ଏମିତି ଅଛି ଓଳାଶୁଣୀ ମନ୍ଦିର।
ନାଇଁ ଅଛି ନା।
ଯୋଉ ଆମର ଅରକ୍ଷିତ ଦାସଙ୍କର ଯୋଉ ମନ୍ଦିର ଅଛି, ମନ୍ଦିର ପରିସର।
ଗୋଟେ ଚରକି ଗୋଟେ ନେଇଥାନ୍ତି। ଚରକି। ନା। ମକା ଖାଇବ, ମକା?
ତ ଅଲଗା କେବେ ଫାଙ୍କା ଟାଇମ୍ରେ ଯଦି ଆପଣ ଆସୁଛନ୍ତି, ବହୁତ ଭଲ ସେ ଦେଖିକି ବୁଲିକି ଯାଇପାରିବେ।
ଆସିବେ, ଫୋନ୍ କରିବେ ଆଉ ନମ୍ବର ଲାଗୁଛି ତ?
ହଁ। କେମିତି ଟେଷ୍ଟ ଲାଗୁଛି ପୋଡ଼ ପିଠା? ଏକ ନମ୍ବର। ହଉ, ଖାଇଦିଅ। ଆଉ କ'ଣ ଖାଇବ? ଇଏ ହଉଛନ୍ତି ମୋର ଟ୍ରେନର, କାର୍ ଟ୍ରେନର।
କିଣା ଚଲା ହରିକା ସବୁ।
ନା, ସେଟା କଣ? ମୋ ଟ୍ରେନର ଆଜି ମୋତେ ଦେଇଛନ୍ତି ଗାଡ଼ି ଚଲେଇବା ପାଇଁ NH ରେ। ନା, NH ନୁହଁ, ଷ୍ଟେଟ୍ ହାଇୱେରେ। ପୁଣି ଗାଳି ମାନେ ଭୟଙ୍କର ଗାଳି ପଡ଼ିଛି ମୋତେ। ଏଇଟା ବଢ଼ିଆ ଦେଖା।
5 ଟଙ୍କିଆ ବିଡ଼ାଟା କହୁଛି।
ଏ 5 ଟଙ୍କିଆ ବିଡ଼ା ମୋତେ ଦେଲ। ଭାଇ ମୋତେ କହୁଛନ୍ତି ଏଇଠି ନେଇଯା। ହଁ, ନବୁ? ଶଙ୍ଖ ପଦ୍ମ, ଶଙ୍ଖ ପଦ୍ମ ନବୁ? ମୋର ଅଛି, ବାପା ଆଇଲେଣି।
ଘରେ ଅଛି ବା।
ଆଜ୍ଞା।
ଖୋଜି ଖୋଜି ପଳେଇ ଆଇଲେଣି।
ନାଇଁ।
ସବୁ ହାତ ହତିଆର ମିଳୁଛି। ଚିଣ୍ଟୁ କ'ଣ ଗୋଟେ ହତିଆର ଧରିଲେଣି, କ'ଣ କରିବ ଚିଣ୍ଟୁ? ଚିଣ୍ଟୁ, ଏ ହତିଆର ଧରିଛ, କ'ଣ କରିବ?